ଭୋଟ ଚୋରି ନେଇ ରାହୁଲଙ୍କ ଅଭିଯୋଗକୁ ଭୁଲ ଏବଂ ଆଧାରହୀନ କହିଲା ନିର୍ବାଚନ କମିଶନ। ପ୍ରେସ୍ କନଫରେନ୍ସ କରି ସିଇସି ଜ୍ଞାନେଶ କୁମାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ। 2024 ନିର୍ବାଚନରେ ଭୋଟର ତାଲିକାରୁ ନାଁ କଟାଯାଇଥିବା ଅଭିଯୋଗ। ଟ୍ରାଫିକ କନଷ୍ଟେବଳ ହତ୍ୟା ମାମଲା, ଜେଲ୍ ଗଲା ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତ। ସେପଟେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ଦୀପକ ହତ୍ୟା କରିଥିବା ଅଭିଯୋଗ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ ଅପର୍ଣ୍ଣାଙ୍କ ପରିବାର। 6 ଦିନ ପରେ ମିଳିଲା ଅପହୃତ ନାବାଳିକାର ମୃତଦେହ। ବାସୁଦେବପୁର ରାସ୍ତାକଡ଼ କେନାଲରୁ ମୃତଦେହ ଉଦ୍ଧାର କଲା ଓଡ୍ରାଫ ଟିମ୍। ଶନିବାର ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଅପହରଣ ଅଭିଯୋଗ, ପୋଲିସର ତନାଘନା। ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଗୃହର ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୋକ ପ୍ରସ୍ତାବ ଆଗତ ପରେ ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଏମ୍ବିପିୱାଇ ଓ ଏନ୍ଏସ୍ଏପିରେ ସୁଭଦ୍ରା ହିତାଧିକାରୀଙ୍କୁ ସାମିଲ କରିବାକୁ ଚିଠି। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି 93,000 ହିତାଧିକାରୀ। 2 ଦିନ ପରେ ବି କଳିଙ୍ଗା ଘାଟିରେ ସ୍ୱାଭାବିକ ହୋଇପାରିନି ଯାତାୟାତ। ଭୂସ୍ଖଳନ ପରେ ସ୍ଥିତି ଅନୁଧ୍ୟାନ କଲେ ଏନ୍ଏଚ୍ଏଆଇ ଚିଫ୍ ଇଞ୍ଜିନିୟର। ବର୍ଷା ଯୋଗୁଁ ରାସ୍ତା ସଫା କାର୍ଯ୍ୟରେ ହେଉଛି ବିଳମ୍ବ।